Hello my dear viewers, welcome to my YouTube channel. ଆସନ୍ତୁ ଆଜି ଆମେ ଦେଖିଯିବା ତାଳଚେର ମା ହିଙ୍ଗୁଳା ଯାତ୍ରା। ବର୍ତ୍ତମାନ ଆମେ ଘରୁ ବାହାରିଲୁ।
ଆଣ୍ଟି ହ୍ୟାଲୋ।
ସମସ୍ତେ ରେଡ଼ି?
ହ୍ୟାଲୋ କରୁନା।
ଯେ ତାଳଚେରର ମା ହିଙ୍ଗୁଳା ତାଙ୍କର ପ୍ରତ୍ୟକ୍ଷ ସ୍ଥଳୀକୁ ଆମେ ଦେଖିଯିବା, ମନ୍ଦିରକୁ ବୁଲିବା, ଯାତ୍ରାକୁ ଦେଖିବା ଏବଂ ମା ହିଙ୍ଗୁଳା ଯେଉଁ ଜାଗାରେ ଉଭା ହେଇଛନ୍ତି ସେଇ ଉଭା ସ୍ଥଳୀକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିନେବା।
ମୁଇଁ ହେ କାନ୍ଥରେ
ତାହେଲେ ଆସନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାତ୍ରାକୁ ମଧ୍ୟ ଉପଭୋଗ କରନ୍ତୁ।
ତମେ ତ ଆହୁରି ଗୁରା ଦିଦ ପୁରା କାନ୍ଥରେ ବୁଝୁଛ ଧଳାଟା।
ଗୁରାଟା ସିନା ଯୋଉ ଚିନୁ ଭାଷାରେ ଖାଲି ଗୁରାଟା ଆଉ କେରା କି ନହେଲେ
ଟ୍ରେନ ରିତୁ ଗୋଟେ ଭିଡ଼ିଓ ବଜେ ପାଞ୍ଚଟା
ଚିନୁ ଏମିତି କହିକିରା ଚିନୁ କହ ମା ପୁଅ ଖାଲି ଗୁରାଟା ଆଉ ନହେଲେ କିଛି ନାହିଁ।
ଏଇଠୁ ଆରମ୍ଭ ହେଲା ଏଇ ଯୋଉ ପୂଜା କେତେ ବାଟ ପୁଣି ହେଲା?
କେତେ ବାଟ ଚାଲିବାକୁ ପଡ଼ିବ?
ଏଇଟା ଅସୁବିଧା। ଏବେ ତ ନାହିଁ ବୋଧେ, ଆଉ ଆମେ ପଛଆଡ଼େ ଦେଇଥିଲେ କେତେ ହେଇଯିବ। ଏଇଟା ତ
ଦୀପରା କେତେ ଟଙ୍କା? 5 ଟଙ୍କା।
ହେଇଯିବ।
ବାପା, ଏଇଟା ସତରେ କିଛି ଦୋକାନ ନାହିଁ ନା? ପୂଜା ଦୋକାନ।
ସେ ଗୋଟେ ଏଟା 50 ଟଙ୍କା ନା କିଣିଛି।
ଇଏ କିରା କିଣିବ ଯେ ସେ କରୁଛି କିଣିଲା। କିରା କିଣିବୁ କିଣୁନୁ ବେ, ମୁଇଁ ତ ଯଦି କିଣିଦେଲି।
ଖାଇବନି ଆଉ ଛଡ଼ା ହେଇଛି, ଆଉ ଖାଇବୁ ଚାଲେ।
ବାପା, ଏଇଠୁ ଗୋଟେ ଧରନା ଯିବି, ଏଇଟା ଆଉ ଗୋଟେ ଧରନା ଯିବି। ଏଇ ଯୋଉ ଫୁଲଟା କହୁଥିଲି, ହଁ, ଏ ଫୁଲଟା ମୁଁ ଖୋଜୁଥିଲି, ଏଠୁ କିଣିଦେଲି ଆଉ। ହଁ, ମତେ ଦେଇଦେ ତ ପଇସା, ମୁଁ କିଣିବି। ସେ ଆଡ଼େ କଣ ବୁଲୁ ଯଦି ଆଇନାହାନ୍ତି। ଏ ବାହାର ଟିକେ।
ଆଁ? କେତେ ହେଇଯିବ? ବଢ଼ିଆ ହେଇଛି, ବଢ଼ିଆ ହେଇଯିବ ପଛର ତ। ଏଟା କାମ ହେଉଛି, ସରିଯିବ ଏଟା। ନାଇଁ ମ। ନା, ଏଟା ମା ହିଙ୍ଗୁଳାଙ୍କର।
ଏଇ ଦେଖ, ସବୁ ବାନ୍ଧି ଦଉଛି, ମତେ କେହି କହୁନି।
ଚାଲ, କୋଉଠି ଯିବା? ଏଟା ପାଣି ଟିକେ ପିଅ।
ପୁରେଇଲୁ।
ଆଚ୍ଛା, କରିବ।
ଗ୍ଲାସ୍ 30 ଟଙ୍କା, ଷ୍ଟିଲ୍ ପ୍ଲେଟ୍ 30 ଟଙ୍କା।
ତାର ମନପସନ୍ଦର ଘର ଉପଯୋଗୀ ଜିନିଷ ଯଥା ଷ୍ଟିଲ୍ ଟ୍ରେ, ପରାତ, ଗାଙ୍ଗୁଲା, ଥାଳି।
ଗୋଟେ ଗୁପଚୁପ ଫୁପଚୁପ ଏଇଟା କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍।
ଗୁପଚୁପ ଗୁଡାକ କମ୍ପ୍ଲିଟ୍।